ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁନ୍ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ମଧ୍ୟ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେସବୁ କ'ଣ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା, ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି। ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଷଷ୍ଠ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରାଯିବ। ତ ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରେ ହିଁ ଜଣାପଡ଼େ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ତ ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି ସୂର୍ଯ୍ୟଙ୍କ ସହିତ। ତ ବୁଧଙ୍କ ସ୍ଥିତି ବହୁତ ଭଲ ଅଛି। ନବମ ସ୍ଥାନ ତ କୁଣ୍ଡଳୀରେ ଭଲ ବୋଲି ମାନାଯାଏ ନା। ତ ବୁଧ ଆପଣଙ୍କର 6 ଜୁନ ପର୍ଯ୍ୟନ୍ତ ନବମ ସ୍ଥାନରେ ଅବସ୍ଥାନ କରିବେ, ତାପରେ ଦଶମ ସ୍ଥାନକୁ ଚାଲିଯିବେ। ତ ନିଜ ରାଶିକି ଚାଲିଯିବେ, ନିଜ ଘରକୁ ଯାଇକି କେନ୍ଦ୍ରକୁ ଆସିବେ। ତେଣୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। କିନ୍ତୁ ଦ୍ୱିତୀୟ ଘରର ସ୍ୱାମୀ ଶୁକ୍ର ଯେହେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଟିକେ ଆପଣଙ୍କର ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ଗଳା ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ, ଅଧିକ ଡାଇବେଟିସ୍ ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣ ଟିକେ, ଯେହେତୁ ଶୁକ୍ର କମଜୋର ଅଛନ୍ତି, ଆପଣ ମିଠା ଜିନିଷକୁ ଟିକେ ଆଭଏଡ଼ କରନ୍ତୁ, ନହେଲେ ଡାଇବେଟିସ୍ ହେବାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହୁଛି। ବାକି ସେତେ ବଡ଼ ସମସ୍ୟା ନାହିଁ, କାରଣ ବୁଧ ଆପଣଙ୍କର ଷ୍ଟ୍ରଙ୍ଗରେ ଅଛନ୍ତି, ବହୁତ ଭଲ ହିଁ ଦେଖାଦେଉଛି, ତ ସେତେ ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ 7 ଜୁନ ପର୍ଯ୍ୟନ୍ତ ପଞ୍ଚମ ଗୃହକୁ ପଡ଼ୁଛି। ତ ସୂର୍ଯ୍ୟ ବୁଧ ଦୁଇ ଜଣ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଜାଗାରେ ଅବସ୍ଥାନ କରିଛନ୍ତି। ତେଣୁ ପାଠ ପଢ଼ାକୁ ନେଇକି ବହୁତ ଭଲ ରହିବ। ହେଲେ ଆପଣଙ୍କ ଭିତରେ ଟିକେ ଜିଦି ରହିବ। କିଏ ଯଦି ଆପଣ କିଛି କହିଦେବେ ପାଠପଢ଼ାକୁ ନେଇକି, ଆପଣ ସେଇ ସବୁ କଥାକୁ ଆଭଏଡ଼ କରିଦେବେ, ତାଙ୍କୁ ଜମା ବି ଶୁଣିବେ ନାହିଁ ତାଙ୍କ କଥା। ଶନି ତ ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କ ଭିତରେ ଜିଦି ହିଁ ରହିବ। ହେଲେ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି, ଗୁରୁ ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ଜ୍ଞାନ ଆପଣଙ୍କର ବହୁତ ଭଲ ରହିବ। ଆଉ ଆପଣ ଟିକେ ଆହୁରି ଟାଇମ୍ ବାହାର କରିକି ପାଠ ଯଦି ପଢ଼ିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ପାଠପଢ଼ାରେ ସକ୍ସେସ୍ ମଧ୍ୟ ମିଳିବ। କିନ୍ତୁ ଏଇ ମାସକୁ ଦେଖିବାକୁ ଗଲେ ସ୍ମରଣ ଶକ୍ତି ଆପଣଙ୍କର ବହୁତ ଭଲ ଅଛି, ନଲେଜ ବହୁତ ଭଲ ରହିବ। ସୂର୍ଯ୍ୟ ବି ଆପଣଙ୍କର କେନ୍ଦ୍ରକୁ ଆସିଯିବେ ତ୍ରିକୋଣରୁ। ତ ଭଲ ସ୍ଥିତି ଯେହେତୁ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି ଏବଂ ଏକ୍ଜାମ୍ ଯଦି ଅଛି ବି ସେଇଟା ବି ଭଲ ଅଛି। କିନ୍ତୁ ଆପଣଙ୍କ ଭିତରେ ଯେହେତୁ ଜିଦି ରହିଛି, ଜିଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ମନ ଇଆଡ଼େ ସିଆଡ଼େ ଲାଗିପାରେ, ମୋବାଇଲ, ଟିଭିରେ କିମ୍ବା ଗେମ୍ରେ ଲାଗିପାରେ। ତ ମନକୁ ଟିକେ ସ୍ଥିର ରଖନ୍ତୁ, ପାଠପଢ଼ାରେ ଟିକେ ଫୋକସ୍ କରନ୍ତୁ। ଫୋକସ୍ କଲେ ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ, କାହିଁକିନା ଏମିତି ବି ଭଲ ଦେଖାଦେଉଛି, କିନ୍ତୁ ଆପଣଙ୍କ ମନ ପାଠରେ ଲାଗୁନାହିଁ। ତେଣୁ ମନକୁ ଟିକେ ସ୍ଥିର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି ଆଉ ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ବୁଧ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦେଖିବାକୁ ଗଲେ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ଅଛି। ହେଲେ ଆପଣ ଯାହା ସହିତ ରିଲେସନରେ ଅଛନ୍ତି, ମାନେ ଆପଣଙ୍କର ଜୀବନସାଥୀ ଯିଏ, ତାଙ୍କ ମନ ଟିକେ ମୁଡ଼ି ସ୍ୱଭାବର ହୋଇପାରେ। ଆପଣ ତାଙ୍କଠାରୁ ଯାହା ଆଶା ରଖିଛନ୍ତି, ଯେଉଁ ଭାବରେ ନେଚର ତାଙ୍କର ଚାହୁଁଛନ୍ତି, ସେଇଭଳି ଭାବରେ ନେଚର ରହିବ ନାହିଁ। ସେସବୁ ଆପଣଙ୍କର ଆଶା ସେ ପୂରଣ କରିପାରିବେ ନାହିଁ, ସେ ଆଶା ମଧ୍ୟ ପୂରଣ ହେବ ନାହିଁ। ତ ତାଙ୍କର ନେଚର ଟିକେ ରାଗ ସ୍ୱଭାବର ରହିବ, କାହିଁକିନା ପଞ୍ଚମ ଘରର ସ୍ୱାମୀ ଶନି ସପ୍ତମ ଘରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ତାଙ୍କ ମନରେ ରାଗ ରୁଷା ବହୁତ ମାତ୍ରାରେ ରହିବ, କିଛି ଟାଇମ୍ ମଧ୍ୟ ରହିବ, ମାନେ ସବୁ ସମୟ ପାଇଁ ନୁହେଁ, କିଛି ଟାଇମ୍ ପାଇଁ ରାଗ ରୁଷା ରହିବ। କିନ୍ତୁ ରିଲେସନ୍, ଲଭ୍ ରିଲେସନ୍ କଥା କହିବାକୁ ଗଲେ ଲଭ୍ ତ ବହୁତ ଭଲ ଅଛି, ପ୍ରେମ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଶନି କେନ୍ଦ୍ରରେ ଅଛନ୍ତି। ପ୍ରେମ ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଆପଣଙ୍କର ଦେଖା ସାକ୍ଷାତ ହେବାର ସଂଯୋଗ ବନୁଛି, ଯୋଗ ମାନେ କେଉଁଠି ବୁଲିବା ପାଇଁ ଯୋଗ ମଧ୍ୟ ବନୁଅଛି। ତ ସେଇଟା ଭଲ ଅଛି। କିନ୍ତୁ ଯେଉଁ କହିଲି ତାଙ୍କ ଭିତରେ ରାଗ ରୁଷା ରହୁଛି, ତ 7 ଜୁନ୍ ପୂର୍ବରୁ ହିଁ ଦେଖାଦେଉଛି। ତ ତାପରେ ତାଙ୍କର ରାଗ ରୁଷା ଠିକ୍ ହେଇଯିବ, ମାନେ ସେ ବହୁତ ଭଲ ପାଇବେ। କିନ୍ତୁ ତା ପୂର୍ବରୁ ଯେହେତୁ ରାଗ ରହୁଛି, ରାଗକୁ ଟିକେ ତାଙ୍କର କଣ୍ଟ୍ରୋଲ କରନ୍ତୁ। ବାକି ପ୍ରେମ ଜୀବନ ଆପଣଙ୍କର ଠିକ୍ଠାକ୍ ଅଛି, 70% ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଘରେ ଶନି ଅବସ୍ଥାନ କରିଛନ୍ତି। ବୁଧ ବି ଆପଣଙ୍କର ଦଶମ ସ୍ଥାନକୁ ଆସିଯିବେ। ତ ବୁଧ ଏବଂ ଗୁରୁ ଦୁଇ ଜଣ ଏକା ସହିତ ଅବସ୍ଥାନ କରିବେ। ବୁଧ ଆସିବେ 6 ଜୁନକୁ। ତ ତାପରେ 6 ଜୁନ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହିଁ ଦେଖାଦେଉଛି। ତ ଶନି ସପ୍ତମରେ ଅଛନ୍ତି, ତେଣୁ ଜୀବନସାଥୀଙ୍କ ଭିତରେ ଟିକେ ମତଭେଦ ଅଲଗା ରହିବ। ମାନେ ସେ କ'ଣ ଗୋଟେ କହିଦେବେ, ଆପଣ ସେଇଟା ବୁଝିପାରିବେ ନାହିଁ, କି ଆପଣ କ'ଣ କହିବେ ସେ ବୁଝିପାରିବେ ନାହିଁ। ମାନେ ତାଙ୍କର ଟିକେ ଅଲଗା ଭାବନା ରହିବ। ତ ବୈବାହିକ ଜୀବନ ଭଲ ଅଛି। ଖାସ କରିକି ବୁଧ ଯେତେବେଳେ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ପାଖକୁ ଆସିବେ 6 ଜୁନ ପରେ, ତ ଦେଖିବେ ସେତେବେଳେ କିଛି ଆପଣ ଦୁଇ ଜଣ ମିଶି ପ୍ଲାନିଂ କରିପାରନ୍ତି। ବୁଲିବାର ଯୋଗ ମଧ୍ୟ ବନୁଅଛି। ଆପଣ କୁଆଡ଼େ ଗୋଟେ ଯାଇପାରନ୍ତି, କେଉଁ ଟ୍ରିପ୍ରେ ଯାଇପାରନ୍ତି। ତ କିଛି ବି ଯଦି କରୁଛନ୍ତି, ସେଇଟା ଭଲ ହିଁ ଦେଖାଦେଉଛି 6 ଜୁନ ପରେ। କିମ୍ବା ଜୀବନସାଥୀଙ୍କର କ୍ୟାରିୟରରେ, ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ କିଛି ନା କିଛି ଭଲ ହେବାକୁ ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କର ସପୋର୍ଟ ମଧ୍ୟ ତାଙ୍କ ପ୍ରତି ରହିବ। ସେ ସପୋର୍ଟରେ, ଆପଣଙ୍କ ସପୋର୍ଟରେ ବହୁତ କିଛି ଆଗକୁ ଯିବେ। ଦେଖିବେ ଜୀବନସାଥୀ ନିଜର କିଛି ନା କିଛି ଗୋଟେ ଆରମ୍ଭ କରିପାରନ୍ତି, କିଛି ଗୋଟେ ବିଜନେସ୍ ହଉ କିମ୍ବା କିଛି ଗୋଟେ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ହିଁ ଦେଖାଦେଉଛି। ତ ବୈବାହିକ ଜୀବନ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନବମ ସ୍ଥାନକୁ ଚାଲିଯିବେ, ତାହା କେତେବେଳେ? ଜୁନ୍ ଲାଷ୍ଟକୁ ଯିବେ। କିନ୍ତୁ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା କୁଣ୍ଡଳୀରେ, ଅଷ୍ଟମ ଗୃହ ଖରାପ ବୋଲି ମାନାଯାଏ। ତ ସେତେ ବି ଠିକ୍ ନାହାନ୍ତି, କମଜୋରରେ ଅଛନ୍ତି। ଖାସ କରିକି 15 ଜୁନ୍ ପୂର୍ବରୁ ଆପଣ ଯଦି କେଉଁଠି ଲଟେରୀରେ ପଇସା ଲଗାଇ ଦେଉଛନ୍ତି, କେଉଁଠି ଟ୍ରେଡ଼ିଂ କରୁଛନ୍ତି, କେଉଁଠି ଇନଭେଷ୍ଟ କରୁଛନ୍ତି, କେଉଁଠି କିଛି ଜିନିଷ କିଣୁଛନ୍ତି, ତ ସେଇଟା କରନ୍ତୁ ନାହିଁ, ନହେଲେ ଲସ୍ ଆପଣଙ୍କର ହେଇପାରେ। ତ କିଛି ବଡ଼ କରିବା ପାଇଁ ଆପଣ ଯଦି ଭାବୁଛନ୍ତି, ଯେଉଁଠି ଭାଗ୍ୟର ସପୋର୍ଟ ଦରକାର, ଆପଣ ଚାହୁଁଛନ୍ତି ସେଇଟା କରିବା ପାଇଁ, ତ ସେସବୁ କାମ ଏଇ ମାସରେ ଜମା ବି କରନ୍ତୁ ନାହିଁ, କାରଣ ଏଇ ମାସ ଟିକେ ଭାଗ୍ୟ କମଜୋର ଅଛି। ତ 15-20 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ହିଁ ଦେଖାଦେଉଛି। କିନ୍ତୁ 25-26 ଜୁନ୍ ପରେ ଆପଣଙ୍କର ଶୁକ୍ର ଯେତେବେଳେ ନବମ ସ୍ଥାନକୁ ଆସିଯିବେ, ତାପରେ ଆପଣଙ୍କର ବହୁତ ଭଲ ଭାଗ୍ୟ ରହିବ। ତ ଭାଗ୍ୟ ଆପଣଙ୍କର ଚମକି ଉଠିବ। ତ କିଛି ଟାଇମ୍ ପାଇଁ ଯେହେତୁ ଏଇସବୁ ଅସୁବିଧା ଦେଖାଦେଉଛି, ଆପଣ ଟିକେ ନିଜକୁ ମାନେ ଅଲଗା ରଖନ୍ତୁ, ମାନେ ସେସବୁ କାମ କରନ୍ତୁ ନାହିଁ। ଯଦି କିଛି ମିଟିଂ କରିବାର ଅଛି କିମ୍ବା ଯାହା କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତ ଏବେ ଟିକେ ରହିଯାଆନ୍ତୁ। ଜୁନ୍ ଲାଷ୍ଟ ବେଳକୁ କଲେ ଭଲ ହେବ। ତାପରେ କଲେ ଆହୁରି ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ ଭାଗ୍ୟ ସେତେବେଳେ ହିଁ ଭଲ ଅଛି, କିନ୍ତୁ ଏଇ ଟାଇମ୍ରେ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଦଶମ ଗୃହକୁ ମଧ୍ୟ ଆସିଯିବେ ତ 6 ଜୁନକୁ। ତେଣୁ ଆପଣଙ୍କର କ୍ୟାରିୟରକୁ ନେଇକି ଏ ମାସ ବହୁତ ଭଲ ଅଛି, ଖାସ୍ ଅଟେ ପୁରା। ତ କ୍ୟାରିୟରରେ ଉନ୍ନତି ଦେଖାଦେଉଛି, କାହିଁକିନା ବୁଧ ନିଜ ଗୃହକୁ ପ୍ରବେଶ କରିବେ 6 ଜୁନକୁ ଏବଂ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ ବନିଯିବ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣ କାମ ବହୁତ ଭଲ ଭାବରେ କରିବେ। କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି। ଯଦି ଆପଣ କୌଣସି କର୍ପୋରେଟ୍ ଅଫିସରେ କାମ କରୁଛନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି ବା ଯାହା ବି ଆପଣ କାମ କରୁଛନ୍ତି, ତ ଏଇ ମାସ ପୁରା ସପୋର୍ଟିଭ୍ ରହିବ। କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଭଲ ଯୋଗ ହିଁ ବନୁଛି। ତ ବୁଧ ଭଲରେ ଅଛନ୍ତି, ଶୁକ୍ର ଏବଂ ସୂର୍ଯ୍ୟ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ତ କାମରେ ଆପଣଙ୍କର ତାରିଫ ହେବ। ଆପଣ ଯେଉଁ କାମ କରିବେ, କନଫିଡେନ୍ସ ଲେଭେଲ୍ ବହୁତ ମାତ୍ରାରେ ଅଧିକ ରହିବ। ଆପଣଙ୍କର ଦାୟିତ୍ୱରେ ମଧ୍ୟ ସକ୍ସେସ୍ ମିଳିବ। ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିବ, ସେଇ ଦାୟିତ୍ୱରେ ଆପଣ ସକ୍ସେସ୍ ପାଇବେ। ତ ଯାହା କିଛି କରିବେ, କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। ଆଉ ଦେଖିବାକୁ ଗଲେ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଥିଲେ, ତ ନିଶ୍ଚିତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଏଇ ମାସ ପୁରା ସପୋର୍ଟ ରହିବ। ଆପଣ ନିଶ୍ଚିତ ଇଣ୍ଟରଭ୍ୟୁକୁ ଯାଇପାରନ୍ତି, ଇଣ୍ଟରଭ୍ୟୁରେ କିଛି କଲ୍ ଆସିପାରେ, ତ ସେଥିରୁ ମଧ୍ୟ ସକ୍ସେସ୍ ମିଳିବ। ତ 90% ଯୋଗ ପୁରା କ୍ୟାରିୟର ଏଇ ମାସରେ ବହୁତ ଭଲ ଅଛି, କାହିଁକିନା ଗୁରୁ ବୃହସ୍ପତି ଭଲରେ ଅଛନ୍ତି, ବୁଧ ବହୁତ ଭଲରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଭଲରେ ଅଛନ୍ତି। ତ ତିନି ଜଣଙ୍କର ସପୋର୍ଟ ଯେହେତୁ ଆପଣଙ୍କ କ୍ୟାରିୟରକୁ ପଡ଼ୁଛି, ତ କ୍ୟାରିୟରର ଉନ୍ନତି ହିଁ ଦେଖାଦେଉଛି। ତ ବହୁତ ଭଲ ଅଛି, ଆପଣ ଆଗକୁ ମାଡ଼ି ଚାଲନ୍ତୁ ଆଉ ପ୍ରୟାସ କରନ୍ତୁ। ଘରେ ବସିଲେ ତ ଇଣ୍ଟରଭ୍ୟୁର କଲ୍ ଆସିବ ନାହିଁ ନା, ଜବ୍ ଆପଣଙ୍କ ପାଖରେ ପହଞ୍ଚିଯିବ ନାହିଁ ନା। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସକ୍ସେସ୍ ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସେଇ ମାସରେ କିପରି ରହିବ। ତ ବିଜନେସ୍କୁ ଦେଖିବାକୁ ଗଲେ ଏ ମାସ ସର୍ବ ସର୍ବୋତ୍ତମ ମାସଟି ରହୁଛି, କାହିଁକିନା ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବିଜନେସ୍ରେ ନୂଆ ଜିନିଷ ଆପଣ କିଛି କିଣିପାରନ୍ତି, ନୂଆ ଟେକ୍ନିକ୍ ମଧ୍ୟ ପ୍ରୟାସ କରିପାରନ୍ତି କରିବା ପାଇଁ। ବିଜନେସ୍ରେ ନୂଆ କିଛି ଆପଣ ଭାବିପାରନ୍ତି, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେଇପାରନ୍ତି ବା ଅଲଗା ଅଲଗା ଇନକମ୍ କେମିତି ସୋର୍ସ ବଢ଼ିବ, ସେଇଟା ମଧ୍ୟ ଆପଣ ଭାବିପାରନ୍ତି। ଇନକମ୍ ମଧ୍ୟ ବହୁତ ଅଧିକା ଦେଖାଦେଉଛି। ତ ବହୁତ ଭଲ ଫାଇଦା ଯେହେତୁ ରହିଛି ବିଜନେସ୍କୁ ନେଇକି, ତ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ କରିନିଅନ୍ତୁ। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ବିଜନେସ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, କରନ୍ତୁ। ଆଉ ଯଦି ବିଜନେସ୍କୁ ନେଇକି ବାହାରକୁ ଯାଉଛନ୍ତି, ମାନେ ବାହାରେ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରନ୍ତୁ। ତ ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସପୋର୍ଟିଭ୍ ରହିବ। ତେଣୁ ଯାହା ବି କିଛି ବିଜନେସ୍ରେ କରିବେ, ଆପଣଙ୍କର ଗ୍ରୋଥ୍ ହିଁ ଦେଖାଦେଉଛି, ଭଲ ଇନକମ୍ ହେଉଛି ଆଉ ପଇସା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦେଖିବେ, ବହୁତ ମାତ୍ରାରେ ପଇସାର ଆଗମନ ହେବ, ସଞ୍ଚୟ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିର ବିଷୟରେ। ତ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜମନ୍ତ୍ର ପାଠ କଲେ ଆହୁରି ଭଲ ହେବ। ତା ସହିତ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ନିଶ୍ଚିତ ପାଠ କରନ୍ତୁ। ଆଉ ଯଦି ପାରିବେ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।